ସରସ୍ୱତୀ ଲେଙ୍କା।
ଘର?
ସରସ୍ୱତୀ ଲେଙ୍କା।
ଘର?
ଏଇ ଜିଲ୍ଲା କେଉଁଝର।
ଅନୁଭୂତି କହିଲେ?
ଅନୁଭୂତି କ'ଣ ବାବା, ମୋର ତ ସବୁବେଳେ ଦେହ ପା ଭଲ ଅଛି ଠାକୁରଙ୍କ ଦୟାରୁ। ମୋ ପୁଅ, ତିନି ଝିଅର ଗୋଟିଏ ପୁଅ। ସେ ପୁଅଟି ଦିନେ କ'ଣ ହେଲା ନା, ରୋଡ଼ ଯାଇଥିଲା, ସେଇଠି ଗୋଟେ ଆମର ବଜାର ଅଛି, ଯାଇଥିଲା, ଆସୁଥିଲା ଗାଡ଼ି ଅନ୍ୟମନସ୍କ ହେଇକି ଏଣୁକୁ ଅନେଇ ଦେଲା, ପିଛାରୁ ଜଣେ ଆସି ଗାଡ଼ି ପିଟିଦେଲା। ସେ ଗାଡ଼ିର ଏମିତି ପଇଲା ବାବା, ସେ ହେଉଛି ଘରୁ ଆସିକି ବୋଉକୁ ଡାକିକି, ତାଙ୍କ ସାଙ୍ଗ ଜଣେ ବୋଉକୁ ଡାକିଲା, କହିଲା ଶୁଣ ଶୁଣ, ଆସ, ହେଉଛି ମେଡ଼ିକାଲ ଯିବା, ତୁମ ବାପା ଦେହ ଖରାପ। ସେଠୁ ମୁଁ କହିନି ନା, ମୋତେ ଭଲ ଲାଗିଲାନି। ମୁଁ କହିନି ପୁଅ ଯାଇଥିଲା ବଜାର, ସେଇ ବୋଧେ ଏମିତି ହେଇଛି କ'ଣ, ତା ବାପା ଦେହ ଖରାପ ହେଇଥିଲେ ବୋଉ କାହିଁ ଡାକିବ? ସେଠୁ ମୁଁ କହିନି ନା, ମୋ ମନ ଭଲ ଲାଗିଲାନି। ସେ ବୋଉକୁ ନେଇକି ପଳେଇଲା ମେଡ଼ିକାଲ ନେଇକି ଯିବେ ବୋଲି ଭଦ୍ରକ। ମୁଁ କ'ଣ କନି, ଠାକୁରଙ୍କ ଘରେ ଦୀପ ଜଳେଇ ଦେଇକି ଜୟ ଜଗନ୍ନାଥ କହିକି ଗୋଡ଼ ତଳେ ପଡ଼ିଛି, ଦୀପ ଜଳୁଛି। ପୁଅ ଯାଇକି ଭଦ୍ରକର ଦେଖିଲେ ଏକ୍ସରେ କରିକି। ମୁଁ ଠାକୁରଙ୍କୁ କହୁଛି, ଠାକୁରେ ମୋର ମୋ ଛୁଆର କ'ଣ ହେଇଛି, ତୁମେ ଫୁଲ ବୁଣି ତାକୁ ଇଏ କରିଦିଅ, କିଛି ନ ହେଇଥାଉ ଯେମିତି। ସେଇଠୁ ସେ କ'ଣ ହେଲା, ବାହାର କରିଦେଲା, ଏ ଯେଉଁ ଦେଖିଲେ ଏକ୍ସରେ କରିକି କିଛି ହେଇନାହିଁ, ହାତଟାରେ ଗୋଟେ ଖାଲି ପଟି ପକାଇଦେଲେ, ଦେଇକି ଆସିଲେ। ସେ ରହିଲା ବାବା ବଥା କେତେ ଦିନ, ପୁଅ ଆଉ ମେଡ଼ିସିନ ଖାଇଲାନି। ଠାକୁରଙ୍କ ଧାରଣା, ମୋ ପୁଅ ବି ସେଇଭଳିଆ ଠାକୁରଙ୍କ ଧାରଣାରେ ସବୁବେଳେ ରୁହେ। ଆଉ ସେଇ ଠାକୁରଙ୍କ ଧାରଣାରେ ରହିକି ଆଉ ଆଜି ଭଳିଆ ତାଙ୍କର ସୁସ୍ଥ ହେଇଛି। ଆଉ ଏଇ ଅନୁଭୂତି ବାବା। ଆଉ
ହଉ, ସେ ଗୋଟିଏ ଅନୁଭୂତି କୁହନ୍ତୁ, ଯେତିକି ପାଇଛନ୍ତି ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା।